ତତେ ଏବେ କେମିତି ଲାଗୁଛି?
ମତେ କମିଛି ମୋର।
କମିଛି? କ'ଣ ହେଇଛି ତମକୁ?
ଜର।
Friends, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ମୋତେ କମେଣ୍ଟ ନିହାତି କରିବେ, କାହିଁକିନା ଆପଣମାନଙ୍କର ଛୋଟିଆ କମେଣ୍ଟ ମୋତେ ଆହୁରି ଏନକରେଜ୍ କରିବ ଆଗକୁ ଯିବା ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ, ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଆରେ ଏପଟେ ବି ଅଛି। ଆରେ ଏ ବାଃ, ଏଇଠି ଗୋଟେ ଅଛି। ମୋ କୁନି ବଗିଚା, ମୁଁ ଛାତ ଉପରେ ଗୋଟେ ଛୋଟ ବଗିଚା କରିଛି। ଦେଖନ୍ତୁ କୋଉ କୋଉ। ଆରେ ଏପଟେ ବି ଅଛି। ଆରେ ଏ ବାଃ, ଏଇଠି ଗୋଟେ ଅଛି। ମୋ କୁନି ବଗିଚା, ମୁଁ ଛାତ ଉପରେ ଗୋଟେ ଛୋଟ ବଗିଚା କରିଛି। ଦେଖନ୍ତୁ କୋଉ କୋଉ ଗଛ ସବୁ ଅଛି। ଏଇଟା ଆପଣ ଜାଣିଥିବେ କୁନ୍ଦ ଫୁଲ, କଢ଼ ଧରିଲାଣି, ଦେଖାଉଛି, କଢ଼ ଧରିଲାଣି। ଏଇଟା ତ ଜାଣିଛନ୍ତି ଟଗର, କେତେ ସୁନ୍ଦର ଦେଖାଯାଉଛି ବାବା। ତାପରେ ଏଇଟା ଦେଖନ୍ତୁ ପୁଦିନା ଗଛ, ବାଡ଼ିରେ ରଖିଛି ପୁଦିନା ଗଛ, ବହୁତ ହି ସୁନ୍ଦର ହେଇଛି। ଲଙ୍କା ଗଛ ଦେଖାଉଛି ଆପଣଙ୍କୁ, ଲଙ୍କା ଗଛ ଏଇଟା। ତାପରେ ଏଇଟା ଦେଖନ୍ତୁ ଆଲୋଭେରା। ଆଣ୍ଡ ଏଇଟା ଆପଣ ସମସ୍ତେ ଜାଣିଥିବେ ଅମର ପୋଇ ବା ହେମ କାକର ବି କହନ୍ତି। ପେଟ ଖରାପ ହେଲେ ବା ଝାଡ଼ା ହେଲେ ୟାକୁ ଖାଇଲେ ବହୁତ ଭଲ। ତ ଏଇଟା ସେଥିପାଇଁ ମୁଁ ରଖିଛି। ଆଉ ଏଇଠି ଲଙ୍କା ଗଛ, ମୋ ଲଙ୍କା ଗଛ ଦେଖନ୍ତୁ କେତେ ସୁନ୍ଦର ଫୁଲ ଧରିଲାଣି। ଆଉ ଏଇଟା କେଉଁ ଗଛ ତା ନାଁ ଜାଣିନି ମୁଁ, କିନ୍ତୁ ଗୋଟେ ହ୍ୱାଇଟ୍ କଲର୍ ଫୁଲ ଫୁଟେ ଏଇଟା ବର୍ଷା ଦିନେ, ଯେଉଁଟା ଜଗନ୍ନାଥଙ୍କ ପାଖରେ ଲାଗେ। ଜଗନ୍ନାଥଙ୍କ ପ୍ରିୟ ଫୁଲ ଏଇଟା, ଜଗନ୍ନାଥଙ୍କ ପାଖରେ ଲାଗେ। ତ ତା ନାଁଟା ଠିକ୍ସେ ମୁଁ ଜାଣିନି, ବଟ୍ ଲଗେଇଛି। ଆଉ ଦେଖନ୍ତୁ ଏଠି ସବୁ ତୁଳସୀ ଗଛ, ଟଗର, ଏଠି ଭୃସଙ୍ଗ ଗଛ ବି ଲଗେଇଛି। ଘରେ କେତେବେଳେ ଦରକାର ହୁଏ ଭୃସଙ୍ଗ ଗଛ, ତ ମୁଁ ଏଠି ଗୋଟେ ଲଗେଇଥିଲି। ବାକି ଏଇଠି ମୋର ପିଜୁଳି ଗଛ ଅଛି କୁନି। ଏଇଠି ତ କୁସୁମ। ଏଇଠି ମୋ ଡାଳିମ୍ବ ଗଛ ବି ହେଇଛି। ଦେଖନ୍ତୁ ଡାଳିମ୍ବ ଗଛରେ କଢ଼ ବି ଧରିସିଲାଣି, କେତେ ସୁନ୍ଦର ଲାଗୁଛି। ବାକି ଏଇଟା ମୋର ଦେଖନ୍ତୁ ଆଉ ଗୋଟେ ଫୁଲ ଗଛ, ଏଇଟା କୁସୁମ ଫୁଲ ଗଛ, 12 ମାସ ଏବେ ଫୁଟୁଛି। ବାକି ଏଇଠି ଅଛି ଦେଖନ୍ତୁ ମୋର ଅଶୋକା ଫୁଲ, କେତେ ସୁନ୍ଦର ଏବେ ଫୁଟିଛି। ତା ଭିତରେ ଅଛି ଦେଖନ୍ତୁ, ଏଇଟା ହେଲା କଳା କାହ୍ନୁ ଗଛ। ବାକି ଏଇଠି ତ ତୁଳସୀ ବଗିଚା ମୁଁ ଗୋଟେ କରିଦେଇଛି ଠାକୁରଙ୍କ ପାଇଁ ତୁଳସୀ ଖାଲି ଦେଖୁଥିବେ। ଦେଖନ୍ତୁ ଏଇଟା ହେଲା ତୁଳସୀ ଗଛ, ତୁଳସୀ ବଗିଚା ମୁଁ କରିଛି। ଏଠି କେତେ ସୁନ୍ଦର ଭୃସଙ୍ଗ ଗଛ। ବାକି ଏଇଠି ଗୋଟେ ଆଉ ଗୋଟେ ଲଙ୍କା ଗଛ ଅଛି, ଲଙ୍କା ଫଳିଛି ଏଇଟା ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଫଳିଛି। ଆହୁରି ତା ଭିତରେ ବି ଫଳିଛି, ଆହୁରି କେତେ ନେଇ ସାରିଲାଣି ମଧ୍ୟ ଏଥିରୁ। ଆଉ ଏଠି ବି ତୁଳସୀ ଗଛ। ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇଟା ହେଲା ଜୁଆଣି ଗଛ। ଜୁଆଣି ଗଛ ପେଟ ଫେଟ ଖରାପ ହେଲେ ଖାଆନ୍ତି। ବାକି ଏଇଟା ହେଲା ବାଡ଼ି ଅଁଳା ଗଛ। ଆଉ ଏଇଟା ତ ଏମିତି କୁସୁମ ଗଛ ଲାଗିଛି। ଏଇଠି ଗୋଟେ ବଡ଼ ମନ୍ଦାର ଗଛ ଅଛି, ପେନ୍ଥି ମନ୍ଦାର ଗଛ। ଦେଖନ୍ତୁ ଏଥିରେ କେତେ କଢ଼ ହେଇଛି, ଦେଖାଉଛି କେତେ ସୁନ୍ଦର ସୁନ୍ଦର କଢ଼ ହେଇଛି। ତ ଏଇଟା ଥିଲା ମୋର କୁନି ବଗିଚାଟେ। ଆହୁରି ସେପଟେ ଅଛି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଗ ପଟେ ମଧ୍ୟ ଅଛି। ଆଗରେ ବେଶୀ ଗଛ ନାହିଁ, କିନ୍ତୁ ଅଛି। ଏଇଠି ବି ଲଙ୍କା ଗଛ ଲାଗିଛି। ଏଇଟା ଗୋଟେ ଏବେ ନୂଆ ଲଗେଇଛି ଟଗର ଗଛ। ଏଇଠି ଗୋଟେ ବି ଗେଣ୍ଡୁ ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର। ଏଇଠି ଗୋଟେ ଗେଣ୍ଡୁ ଗଛ ଅଛି। ବାକି ଏଇଟା ହେଉଛି ଆମର ସୁନା କନିଆରୀ, କେତେ ସୁନ୍ଦର ଦେଖନ୍ତୁ ଫୁଟିଛି, କେତେ ଫୁଟିଛି। ଆଉ ନେଇଯାଇଛୁ ସକାଳେ ଠାକୁର ପୂଜା ପାଇଁକା। ବାକି ଏତକ ଏଇଠି ଗୋଟେ ଗୋଲାପ ଗଛ ଅଛି, ଏଇଟା କାଟି ଦେଇଥିଲି, ତ ଏବେ ନୂଆ କଅଁଳିକି ଏଥିରେ କଢ଼ ଧରିଲାଣି। ଏଇଟା ହେଲା ମୋର ପିଙ୍କ କଲର୍, ଆଉ ଗୋଟେ ଏଇଠି ରେଡ଼୍ କଲର୍ ଗୋଲାପ ବି ଅଛି, କଢ଼ ଧରିନି। ଆଉ ଏଇଠି ଆଉ ଗୋଟେ ସେମିତି ପେନ୍ଥିର ଯେଉଁ ଟଗର ଫୁଲ ସେଇଟା ଲଗେଇଛି। ଆଉ ଗୋଟେ ଏଇଠି ଦେଖନ୍ତୁ ମନ୍ଦାର ଗଛ ଅଛି ୟେଲୋ କଲର୍, ଏଥିରେ କେତେ ସାରା କଢ଼ ହେଇଛି, ଫୁଟିଥିଲା, ମୁଁ ତାକୁ ନେଇଯାଇଥିଲି, ୟେଲୋ କଲର୍ ଏଇଟା। ଆଉ ଅଛି ଏପଟେ ଦେଖନ୍ତୁ, ଏପଟେ ବି ସେଇ ଟଗର ଗଛ ଲାଗିଛି ଗୋଟେ ଯୋଡ଼େ। ଏଇଠି ଲଙ୍କା ଗଛ ଲାଗିଛି, କେତେ ସୁନ୍ଦର ଲଙ୍କା ଗଛ। ତାପରେ ଦେଖନ୍ତୁ ଏଇଠି ଗୋଟେ ଗୋଲାପ ଗଛ ଲାଗିଛି, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି।
ବହୁତ ହି ସୁନ୍ଦର। ଦେଖି, ଏଇଟା ଗୋଟେ ହେଲା ଟଗର ଗଛ, ଏଇଟା ହେଲା ଦେଶୀଟା, ଏତେ ସୁନ୍ଦର ଭାବେ ଫୁଟିଛି, ଟିକେ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, କାଲିଠାରୁ ଝିଅକୁ ପ୍ରବଳ ଜ୍ୱର, କାଶ ବି କଫ ବି, ତ ସେଥିପାଇଁ ଟିକେ ମନଟା ଭଲ ନାହିଁ। ତ ଆସନ୍ତୁ ପଚାରିବା ସେ କ'ଣ କହୁଛି। ବାବା, ତୋତେ କ'ଣ ହେଇଛି?
ଜ୍ୱର।
ଜ୍ୱର ହେଇଛି? ମେଡ଼ିସିନ ଖାଇଛ ତମେ?
ହଁ।
ମେଡ଼ିସିନ ଖାଇଛ? ଏବେ କେମିତି ଲାଗୁଛି ତମକୁ?
ଠିକ ଲାଗୁଛି।
ଠିକ୍ ଲାଗୁଛି? ହଁ, ମେଡ଼ିସିନ ଖାଇଲେ ଆମ ଝିଅ ଦେହ ସୁନା ହେଇଯିବ ମୋ ଝିଅର। ଆଉ ତ ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ତମ ଦେହ ଭଲ ହେଇଗଲେ ମୁଁ ଭିଡ଼ିଓ କରିବି।
ଖସିଗଲା।
ହଁ, ହଉ, ଚଳିବ। ତମେ କୁହ, ତମେ କୁହ, ସାଡ଼େ ସେପଟେ କୁହ, କହୁନ, ମୋ ଦେହ ଭଲ ହେଇଗଲେ ମୁଁ ଭିଡ଼ିଓ କରିବି।
ଦେହ ଭଲ ହେଇଗଲେ ମୁଁ ଭିଡ଼ିଓ କରିବି।
କେମିତି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଭିଡ଼ିଓକୁ।
ଚ୍ୟାନେଲ ସବସ୍କ୍ରାଇବ୍ କରିବ।
ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବ। Thank you.